ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆଜି ଡିବେଟ୍ ଟାଇମ୍ରେ ଆମେ ଡିବେଟ୍ କରିବାନି, କିନ୍ତୁ ଆନାଲିସିସ୍ କରିବା। ଆଉ ଆନାଲିସିସ୍ ଜୀବନକୁ ନେଇ, ଜୀବନର ବାସ୍ତବତାର ଛବି କ'ଣ ହେଇପାରେ ତାକୁ ନେଇ ଆନାଲିସିସ୍ କରିବା। ଏଥିପାଇଁ ଦର୍ଶକ ବନ୍ଧୁ, କାରଣ ସୁଶାନ୍ତ ସିଂ ଯିଏ ଆମ ସହିତ ଆଉ ନାହାନ୍ତି, ତାଙ୍କୁ ନେଇ ବେଶ ଚର୍ଚ୍ଚା ହେଉଛି। ଆଉ ଚର୍ଚ୍ଚା ହେଉଛି ତାଙ୍କର ଶେଷ ଫିଲ୍ମ ଦିଲ୍ ବେଚାରାକୁ ନେଇ। ଯେବେଠାରୁ ସୁଶାନ୍ତ ସିଂଙ୍କର ହତ୍ୟା ହେଇଛି ବା ଆତ୍ମହତ୍ୟା ହେଇଛି, ତାକୁ ନେଇ ଆଲୋଚନା ହେଉଛି। ଯଦିଓ ପ୍ରଥମେ ଯେତେବେଳେ ଜଣାପଡ଼ିଲା ତାଙ୍କର ସେ ଆତ୍ମହତ୍ୟା କରିଛନ୍ତି ବୋଲି କୁହାଯାଉଥିଲା, କିନ୍ତୁ ତାପରେ ଆପଣ ଦେଖିବେ ପରିବାର ଲୋକ ଅଭିଯୋଗ ଆଣିଥିଲେ ତାଙ୍କୁ ହତ୍ୟା କରାଯାଇଛି। ପୁରା ଘଟଣାକ୍ରମରେ ଫ୍ୟାନ୍ ମାନେ କିନ୍ତୁ ସବୁବେଳେ ତାଙ୍କୁ ଝୁରୁଛନ୍ତି ଆଉ ସମସ୍ତେ ଅନେଇ ବସିଥିଲେ ତାଙ୍କ ଶେଷ ଫିଲ୍ମ ଦିଲ୍ ବେଚାରା କେବେ ରିଲିଜ୍ ହେବ ବା ଆସିବ। ଯଦିଓ ପରଦାକୁ ଆସିପାରିନାହିଁ, କିନ୍ତୁ ଆପଣ ଜାଣିଥିବେ କି ଡିଜନି ହଟଷ୍ଟାରରେ ବର୍ତ୍ତମାନ ସାମ୍ନାକୁ ଆସିଛି ଆଉ ତାକୁ ଭିଉଅର୍ସ ମାନେ ଦେଖିଛନ୍ତି। ଭିଉଅର୍ସ କାହିଁକି, ସେଲିବ୍ରିଟି ମାନେ ଦେଖିଛନ୍ତି, ଟ୍ୱିଟ୍ କରିଛନ୍ତି ଆଉ ସମସ୍ତେ ୟାକୁ ନେଇ ତାଙ୍କ କମେଣ୍ଟସ୍ ମଧ୍ୟ ଦେଇଛନ୍ତି। ଫ୍ୟାନ୍ ମାନେ ତ ଦୁଃଖ ଭରା ବା ଏ ଫିଲ୍ମର ଦୁଃଖ ଭରା ମାହୋଲକୁ ଦେଖି କାନ୍ଦି କାନ୍ଦି ଆସୁଥିବା ହଲ୍କୁ ବା କାନ୍ଦି କାନ୍ଦି ଆସୁଥିବା କହୁଛନ୍ତି, ଯାହା ସେ ଦେଖିଛନ୍ତି, ଘରେ ବସି ମଧ୍ୟ ଦେଖିଛନ୍ତି। ଆଉ କାଲି 7:30ରେ ଏହା ସାମ୍ନାକୁ ଆସିଲା, ଏ ଫିଲ୍ମ ଆସିଥିଲା। ତା ପରବର୍ତ୍ତୀ ସମୟରେ ଆକୁ ନେଇ ବେଶ ଚର୍ଚ୍ଚା। ଏଥିପାଇଁ ଚର୍ଚ୍ଚା କାରଣ IMDb ଆପଣ ଜାଣିଥିବେ କି ରେଟିଂ ଦେଇଛି ଆଉ 9.9 ଏ ରେଟିଂ ହାଏଷ୍ଟ ରେଟିଂ ବୋଲି କୁହାଯାଉଛି। ଆଉ ଏହି ସମୟରେ ସୁଶାନ୍ତଙ୍କ ଟ୍ୟାଲେଣ୍ଟ ଏ ସବୁକୁ ନେଇ ବେଶ ଚର୍ଚ୍ଚା ହେଉଛି, କିଭଳି ଭାବେ ସେ ତାଙ୍କ ଟ୍ୟାଲେଣ୍ଟେଡ୍ ଥିଲେ ଆଉ କିଭଳି ଭାବେ କିଭଳି ଦର୍ଶକ ଦେଖିଛନ୍ତି ତାଙ୍କର ସେଇ ଅଭିନୟକୁ, ଯାହା ବେଶ ନିଖୁଣ ଥିଲା। କିନ୍ତୁ ମୁଁ ଆରମ୍ଭ କରିବି ତାଙ୍କର ସେଇ ଯେଉଁ ଡାଇଲଗ୍, ଯାହା ଜୀବନ ସହିତ ଯୋଡ଼ି ହେଇପାରେ। ସେ ଡାଇଲଗ୍ ହେଉଛି, ଜୀବନ ମୃତ୍ୟୁ ତାପରେ ଆମର କଣ୍ଟ୍ରୋଲ ନାହିଁ, କିନ୍ତୁ ଜୀବନ କିଭଳି ଭାବେ ବଞ୍ଚିବା ତାପରେ ପୁରାପୁରି ଆମର କଣ୍ଟ୍ରୋଲ ଅଛି। ଇଏ ଥିଲା ଡାଇଲଗ୍ ବା ଇଏ ବାର୍ତ୍ତା ଥିଲା ସୁଶାନ୍ତ ସିଂଙ୍କର। ତାକୁ ନେଇ ଆମେ ଆଲୋଚନା କରିବା ସୁଶାନ୍ତଙ୍କ ଦିଲ୍ ବେଚାରା। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଗେଷ୍ଟ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ଏ ବିଷୟରେ ଆମେ ଆଲୋଚନା କରିବା ଆଉ ଆନାଲିସିସ୍ ମଧ୍ୟ କରିବା, କିଭଳି ଭାବେ ଏ ବାର୍ତ୍ତାକୁ ଆମେ ଗ୍ରହଣ କରିବା ବର୍ତ୍ତମାନ ସମୟରେ ଆଉ ଇଏ କ'ଣ ବର୍ତ୍ତମାନ ସମୟରେ ବାର୍ତ୍ତା ଦେଉଛି ସମସ୍ତଙ୍କ ପାଇଁ, ଗୋଟେ ପଜିଟିଭ୍ ବାର୍ତ୍ତା ଦେଉଛି। ଯେତେବେଳେ ସୁଶାନ୍ତ ନାହାନ୍ତି, ତାଙ୍କ ଫ୍ୟାନ୍ ମାନେ ତାଙ୍କର ପ୍ରତ୍ୟେକ ଡାଇଲଗ୍କୁ ବର୍ତ୍ତମାନ ଝୁରି ହେଉଛନ୍ତି ବା ଡାଇଲଗ୍ ଡେଲିଭରିର ଷ୍ଟାଇଲ୍ କଥା କୁହନ୍ତୁ, ଡାନ୍ସର ଅନ୍ଦାଜ କଥା କୁହନ୍ତୁ, ସୁଶାନ୍ତଙ୍କ ପ୍ରତ୍ୟେକ ଫିଲ୍ମକୁ ନେଇ ମନେ ପକାଉଛନ୍ତି ତାଙ୍କୁ। ତାକୁ ନେଇ ଆଲୋଚନା କରିବା। ଆମ ସହିତ ଗେଷ୍ଟ ଅଛନ୍ତି, ଆମ ସହିତ ବର୍ତ୍ତମାନ ଅଛନ୍ତି ଦିଲ୍ଲୀପ ହାଲି ଅଛନ୍ତି, ସିନେ ସମୀକ୍ଷକ। ଶ୍ରୀଯୁକ୍ତ ହାଲି, ଆପଣଙ୍କୁ ସ୍ୱାଗତ। ଆଲୋଚନା କରିବା, କିନ୍ତୁ ମୁଁ ଯେମିତି କହିଲି କି ଫ୍ୟାନ୍ ମାନେ ଝୁରୁଛନ୍ତି ଆଉ ଯିଏ ଏ ମୁଭି ଦେଖୁଛି ନିହାତି ଭାବରେ ତା ଦେଖିବେ ଦୁଃଖଦ ଭରା ଫିଲ୍ମରେ ତା ମନ କୋହରେ ଓଦା ହେଇଯାଉଛି, ଆଖିରୁ ଅଶ୍ରୁ ବାହାରି ଯାଉଛି। ପୁରା ଫିଲ୍ମରେ ଏମିତି କିଛି ବାର୍ତ୍ତା ରହିଛି, କିନ୍ତୁ ସେ ଯେଉଁ ବାର୍ତ୍ତା, ଆଉ ଯଦିଓ ସୁଶାନ୍ତ ନାହାନ୍ତି, ସେ ପଜିଟିଭ୍ ବାର୍ତ୍ତାରୁ ହିଁ ଆରମ୍ଭ କରିବା। ସେ ଯାହା କହିଥିଲେ କି ଜୀବନ ଆଉ ମୃତ୍ୟୁ ଆ ଉପରେ ଆମର କଣ୍ଟ୍ରୋଲ ନାହିଁ, କେଉଁଠି ଆପଣ ଜନ୍ମ ନେବେ, କେଉଁ ସମୟରେ ଜନ୍ମ ନେବେ ତାପରେ ଆଦୌ ନିୟନ୍ତ୍ରଣ ନାହିଁ, କି ମୃତ୍ୟୁ କିଭଳି ହେବ ତାପରେ ନିୟନ୍ତ୍ରଣ ନାହିଁ, କିନ୍ତୁ ଜୀବନକୁ ଆପଣ କିଭଳି ଭାବେ ବଞ୍ଚିବେ ପୁରାପୁରି କଣ୍ଟ୍ରୋଲରେ ଅଛି ଆପଣଙ୍କର। କିଭଳି ଦେଖନ୍ତି?
ମୁଁ ଭାବୁଛି ସୁଶାନ୍ତ ସିଂ ରାଜପୁତଙ୍କର ଜୀବନ ଯେଉଁ ପ୍ରକାର ଭାବରେ ଆରମ୍ଭ ହେଲା ଆଉ ଯେଉଁ ପ୍ରକାର ଭାବରେ ଶେଷ ହେଲା, ବିଚରା ଦିଲ ତାଙ୍କର ମାନେ ସେ କେହି ବି ଭାବିନଥିଲେ। ଗୋଟେ ଟ୍ରେନିଂ ପ୍ରାପ୍ତ ନୁହେଁ, ଜଣେ ପ୍ରଫେସନରେ ଆକ୍ଟିଂ କରିବା ଆଉ ଟ୍ରେନିଂ ନ ନେଇକି ଆକ୍ଟିଂ କରିବା, ୟା ଭିତରେ ଫରକ ଥିଲା। ଆଉ ଏଇ ଯେଉଁ ଷ୍ଟୋରିଟା, ଏ ଷ୍ଟୋରିଟା ୟାଙ୍କର ମୃତ୍ୟୁ ପରେ ଏତେ ପ୍ରଭାବଶାଳୀ ହେଇଗଲା, ଯାହାଫଳରେ କି 99 ପଏଣ୍ଟ ମାନେ ରେଟିଂରେ ଆସୁଛି, ମାନେ ଅନଲାଇନ୍ ଏ ଯେଉଁ ମୁଭି ରିଲିଜ୍ ହେଉଛି। ତା ପୂର୍ବରୁ ଅମିତାଭ ବଚ୍ଚନଙ୍କ ଯେଉଁ ଫିଲ୍ମ ଥିଲା, ସେଇଟା ଏତେ ପ୍ରଭାବଶାଳୀ ମାନେ ହେଇପାରିନଥିଲା କି ଏତେ ରେଟିଂରେ ନଥିଲା। ସୁଶାନ୍ତ ସିଂଙ୍କର ରେଟିଂରେ ଯାହା ବୁଝାପଡ଼ୁଛି, ନିଶ୍ଚିତ ଭାବେ ଏ ପିକ୍ଚରଟା ତାଙ୍କର ବୋଧେ ମୃତ୍ୟୁ ପୂର୍ବରୁ ଯେହେତୁ ହେଇଛି, ଆଉ ଏଥିରେ ମାନେ ସତିକି ବୁଝାପଡ଼ୁଛି ଯେ ୟା ସହିତ ତାଙ୍କର ଲିଙ୍କ ଥିଲା କି, ମାନେ ଗୋଟେ ଲୋକ ଆଗୁଆ ଚିନ୍ତାଧାରାରେ ଗୋଟେ ଫିଲ୍ମ ଏପରି ଜୀବନ ମୃତ୍ୟୁ ସହିତ ଗୋଟେ ଫିଲ୍ମ କରିବ, ଆଉ ଯେଉଁଟାକି ତା ରିଲେଟେଡ଼ କଲା ବହୁତ କମ୍ ଦିନ ଭିତରେ ତାଙ୍କର ଯେଉଁ ପ୍ରକାର ଭାବରେ ନିଜକୁ ଆତ୍ମହତ୍ୟା ସେ କଲେ, ବର୍ତ୍ତମାନ ସେ ଆତ୍ମହତ୍ୟା ବି ମିଷ୍ଟେରିୟସ୍ ହେଇକି ରହିଲା। ସେଇ ଜୀବନ ମୃତ୍ୟୁର ଖେଳ ଭିତରେ ଏଇ ଚଳଚ୍ଚିତ୍ରଟି ନିଶ୍ଚିତ ଭାବେ ଦର୍ଶକଙ୍କୁ ବିମୁଗ୍ଧ କରିଥିବ, କାରଣ ଏ ଚିତ୍ରର ଯାହା ବିଷୟବସ୍ତୁ ଅଛି ସେଥିରେ ଭିନ୍ନକ୍ଷମର ଯେଉଁ ପ୍ରଭାବଶାଳୀ ଅଭିନୟ, ତା ସହିତ ସୁଶାନ୍ତ ସିଂଙ୍କର ଯେଉଁ ଅଭିନୟ। ସୁଶାନ୍ତ ସିଂ ଗୋଟେ ଟ୍ରେନିଂ ପ୍ରାପ୍ତ କଳାକାର ନୁହନ୍ତି, କିନ୍ତୁ ସେ ଟ୍ରେନ୍ କଳାକାରଠୁ ବେଟର ଫିଲ୍ମ ମେକିଂରେ ଯେଉଁ ପ୍ରକାର ଭାବରେ କଲେ, ଅନ୍ୟ କଳାକାରମାନେ ତାଙ୍କ ସମସାମୟିକ ଆଉ ତାଙ୍କଠୁ ଟିକେ ଉଚ୍ଚତର ସୋପାନରେ ଥିବା କଳାକାରମାନେ ଅସହିଷ୍ଣୁତା ପ୍ରକାଶ କଲେ। ବମ୍ବେ ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଙ୍କର ଗୋଟେ ଫେଲୋ ଫିଲିଂ ଅଛି, ଯେଉଁଟାକି ବାହାର ଷ୍ଟେଟ୍ର ଯେଉଁମାନେ ଆସିକି ବମ୍ବେ ଫିଲ୍ମରେ ରାଜ କରନ୍ତି, ସେମାନଙ୍କୁ ସେ ସହଜରେ ଗ୍ରହଣ କରିପାରନ୍ତେନି। ଏଇ ଯେଉଁ ଫେଲ ଫିଲିଂକୁ ଇଏ ଯଦି ସେଇଟାକୁ ସମ୍ଭାଳି ନେଇଥାନ୍ତେ, ମୁଁ ଭାବୁଛି ସୁଶାନ୍ତ ସିଂ ଆଜି ବଲିଉଡ଼ ଜଗତର ସବୁଠୁ ଶ୍ରେଷ୍ଠ ନାୟକ ହେଇକି ଆହୁରି ନିଜର ରାଜତ୍ୱକୁ ବଢ଼େଇଥାନ୍ତେ। ସେ ଦିଲ ତାଙ୍କ ବିଚାରା, ସେ ନିଜର ଦେହଟାକୁ ଏଇ ପ୍ରକାର ମାନସିକତା ଚାପରେ ବି ହଉ, ସେ ତ ମିଷ୍ଟରିୟସ୍ ହେଇକି ରହିଛି, ତାଙ୍କୁ କିଏ ମାରିଦେଇଛି ବୋଲି କହୁଛନ୍ତି କି ତାକୁ ପ୍ରେସରରେ ମରାଯାଇଛି, ଏଇ ପ୍ରକାର ମାନସିକତା ଭିତରେ ଏଇ ଯେଉଁ ଜୀବନ ମୃତ୍ୟୁର ଖେଳ ସହିତ ଦିଲ ବେଚାରାର ଯେଉଁ କାହାଣୀଟି ନିଶ୍ଚିତ ଭାବେ ସାଧାରଣ ଦର୍ଶକକୁ ବିମୁଗ୍ଧ କରୁଛି। ତା ନ ହେଇଥିଲେ ପ୍ରେକ୍ଷାଳୟରୁ, ପ୍ରେକ୍ଷାଳୟ ନୁହଁ ତ ଘରେ ବସିକି ଲୋକ ଏନ୍ଜୟ କରୁଛନ୍ତି ଆଉ ଦ୍ୱିତୀୟରେ ସେଥିରେ କାନ୍ଦୁଛନ୍ତି। ତା ଅର୍ଥ ହେଉଛି ଏ କାହାଣୀର ତାଙ୍କ ଜିନିଷ ସହିତ ଏତେ ରିଲେଟେଡ୍ ହେଇଯାଉଛି, ଯେଉଁଟାକି ସମସ୍ତେ ଭାବବିହ୍ୱଳ ହୋଇପଡ଼ୁଛନ୍ତି। ଏ ଭାବବିହ୍ୱଳର କଥାଟା ପ୍ରାୟତଃ ଗୋଟେ ଭଲ ଆର୍ଟିଷ୍ଟ ପ୍ରତି ଗୋଟେ ସମବେଦନା କେବଳ ନୁହେଁ, ଏଇଟା ବି ଗୋଟେ ତାଙ୍କ ସେ ଯଦି ବଞ୍ଚିଥାନ୍ତେ ଅନେକ ତାଙ୍କୁ ମାନେ ଲୋକ ତାଙ୍କ ବିଷୟରେ ମତାମତ ଦେଇଥାନ୍ତେ ଯେ ଯେହେତୁ ମରିଯାଇଛନ୍ତି।
ଆପଣ ଦେଖିଛନ୍ତି, ଧୋନି ଦେଖିଛନ୍ତି, କାଇ ପୋଚେ ଦେଖିଥିବେ ଆପଣ, କେଦାରନାଥ, ଆଜ୍ଞା, ଗୋଟେ talented actor ଥିଲେ ସେ।
ଧୋନି ଦେଖିଛି, ମାନେ ସବୁ ତାଙ୍କର ସବୁ ଯାକ ଫିଲ୍ମ ଆପଣ ଦେଖିବେ ଗୋଟେ ଲୋକ ମାନେ ଗୋଟେ ଭଲ ସ୍କଲାର ବି, ସିଏ ପାଠରେ ବି ଭଲ ସ୍କଲାର, ଆକ୍ଟିଂରେ ବି ମାନେ କୌଣସି ଜିନିଷରେ ଟେକ୍ନିକାଲି ସ୍କିଲ୍ ନ ହୋଇ ସେ ଏତେ ମ୍ୟାଚୁଅର ଆକ୍ଟିଂ କଲେ, ଯାହାଫଳରେ କି ଯିଏ ଭାବିବ ଇଏ ଗୋଟେ ନିଶ୍ଚିତ ଭାବେ କୌଣସି ଟ୍ରେନିଂ ପ୍ରାପ୍ତ କଳାକାର ଥିବ। କିନ୍ତୁ ତାଙ୍କର ସ୍ପୋଣ୍ଟାନିୟସ୍, ଏଇ ଯେଉଁ ସ୍ପୋଣ୍ଟାନିୟସ୍ ଆକ୍ଟିଂରେ ଜଣେ ବଲିଉଡ଼ରେ ରାଜ କରିବା, ଏଇଟା ବୋଧେ ରେୟାରେଷ୍ଟ ଟୁ ରେୟାର ଆର୍ଟିଷ୍ଟ ହିସାବରେ ମୁଁ ଭାବିବି ସୁଶାନ୍ତ ସିଂ ରାଜପୁତ ଗୋଟେ ରେୟାର ଆର୍ଟିଷ୍ଟ।
ଏମିତିକି କହୁଛନ୍ତି ଯେଉଁ ଆନନ୍ଦ ମୁଭିରେ ଯେଉଁଭଳି ଭାବେ ରାଜେଶ ଖାନାଙ୍କ ଅଭିନୟ ଥିଲା, ତାକୁ ମଧ୍ୟ କନେକ୍ଟ କରୁଛନ୍ତି। ଗୋଟେ ଦୁଃଖଦ ଲଭ୍ ଷ୍ଟୋରି ଆଧାରରେ ରହିଛି, କିନ୍ତୁ ତାଙ୍କ ନିଖୁଣ ଅଭିନୟ କଥା ସମସ୍ତେ ଆଲୋଚନା କରୁଛନ୍ତି। ସବୁ ଫିଲ୍ମ ଆପଣ ଦେଖିବେ ସବୁଠାରୁ ଅଲଗା।
ସବୁ ଫିଲ୍ମ ସବୁଠୁ ଅଲଗା।
ମୁଭି ଦେଖିବେ, ମୁଭି ଧୋନି ଦେଖିବେ ଯଦି, ସେ ଫିଲ୍ମର କିଛି ବାର୍ତ୍ତା ଅଲଗା ଥିଲା, ତାଙ୍କ ଆକ୍ଟିଂ ଅଲଗା ଥିଲା, କାଇ ପୋଛିରେ ଅଲଗା ଥିଲା, ଛିଛୋରରେ ଅଲଗା ଥିଲା, ସବୁ କିଛି ଅଲଗା ଥିଲା। ତା ଭିତରେ ଦେଖିବେ ଏଇ ଯେଉଁ ଫିଲ୍ମ ଆସିଛି ଦିଲ୍ ବେଚାରା, ସେଥିରେ ମଧ୍ୟ ପୁରାପୁରି ଅଲଗା ବାର୍ତ୍ତା
ମୁଁ ଭାବୁଛି ମାନେ ସୁଶାନ୍ତ ସିଂ ଯେହେତୁ ଗୋଟେ ଭଲ ସ୍କଲାର, ସିଏ ସବୁବେଳେ ଜନସଚେତନତାକୁ ଫିଲ୍ମ ମାଧ୍ୟମରେ ସେ ବେଶୀ ଗୁରୁତ୍ୱ ଦେଉଥିଲେ। ୟା ଦେହରେ ମେସେଜଟା କ'ଣ ଦେଉଛି ସାଧାରଣ ଲୋକକୁ, ମୁଁ ଯାହା ବି ଫିଲ୍ମ କରିବି ସାଧାରଣ ଲୋକଙ୍କୁ ଗୋଟେ ଭଲ ମେସେଜ ଦେଉଥିବ। ଏ ଦୁଃଖ ପ୍ରେମ କାହାଣୀ ହଉ କି ଗୋଟେ ବାୟୋପିକ୍ ଫିଲ୍ମ ହଉ, ସବୁଥିରେ ତାଙ୍କର ଯେଉଁ ପ୍ରକାର ଭାବରେ ସେ କରୁଥିଲେ, ମାନେ ସେଇଟା ସମସ୍ତଙ୍କୁ ମାନେ ଭଲ ଲାଗୁଥିଲା। ଏଇଥିପାଇଁ ସେ ସେଇ ଚରିତ୍ର ସହିତ ସେ ମିଶି ଯାଉଥିଲେ, ସେ ଚରିତ୍ରକୁ ସେ ଭଲ ଭାବେ ବଖାଣି ନେଇଯାଉଥିଲେ ଆଉ ଭଲ ଭାବେ କାର୍ଯ୍ୟରେ ନିଜକୁ ନିୟୋଜିତ କରୁଥିଲେ। ଏଇଟା ହେଉଛି ଗୋଟେ ଭଲ ଆର୍ଟିଷ୍ଟର ଲକ୍ଷଣ। କାରଣ ଓଡ଼ିଶା ଭାରତବର୍ଷରେ ଭଲ ଆର୍ଟିଷ୍ଟ ହିସାବରେ, ସ୍ପଣ୍ଟାନିୟସ୍ ଆର୍ଟିଷ୍ଟ ହିସାବରେ ସୁଶାନ୍ତ ସିଂ ଖୁବ୍ କମ୍ ଦିନ ଭିତରେ ଏତେ ପ୍ରଶଂସା ଆଉ ଏତେ କମ୍ ଫିଲ୍ମ ମୁଭିରେ ଏତେ ହାଇଲାଇଟ୍ ହେବା, ଇଏ ବହୁତ ରେୟାର କଳାକାର ହିସାବରେ ମୁଁ ବିଚାର କରେ। କାରଣ ଇଏ ଏପରି କଳାକାର ବହୁତ ରେୟାରେଷ୍ଟ ଟୁ ରେୟାର। କାରଣ ଅନ୍ୟମାନେ ତ ଟ୍ରେନିଂ ପ୍ରାପ୍ତ, ଯେଉଁମାନେ ବି ଭଲ କଳାକାର, ଆପଣ ନାସିରୁଦ୍ଦିନ ଶାହ କହନ୍ତୁ, ରାଜବାବର କହନ୍ତୁ, ଓମପୁରୀ କୁହନ୍ତୁ, ଏମାନେ ହେଲେ ଟେକ୍ନିକାଲ ସ୍କିଲ୍, କି ସବନା ଆଜମି କୁହନ୍ତୁ, ଏମାନେ ସବୁ ଟେକ୍ନିକାଲ ସ୍କିଲ୍। କିନ୍ତୁ ଇଏ ବିନା ଟେକ୍ନିକରେ ନିଜର ଚିନ୍ତାଧାରା ଯାହା ଆଉ ଭଲ ସିନେମା ତାଙ୍କୁ ଜୁଟିଛି, ଆଉ କେବଳ ଜୁଟି ନଥିବ, ମୁଁ ଭାବୁଛି ସିଏ ଯେତେବେଳେ ସ୍କ୍ରିପ୍ଟଟାକୁ ଦେଖନ୍ତି, ଏହା ସମାଜରେ କେଉଁ ପ୍ରକାର ବାର୍ତ୍ତା ଦେଉଛି, ଭଲ ବାର୍ତ୍ତାକୁ ନେଇକି ସେ ଫିଲ୍ମ କରିଛନ୍ତି। ଆଉ ଯେତିକି ଗୁଡ଼ିଏ ଫିଲ୍ମ କରିଛନ୍ତି ସେଇଟା ହିଁ ମାଇଲ ଷ୍ଟୋନ୍ ହେଇକି ରହିଲା।
ପ୍ରାୟ ଦେଖାଯାଇଛି ଯେଉଁମାନେ ଦେଖିଛନ୍ତି, କାଲିଠାରୁ ତ ସମସ୍ତେ ୱେଟ୍ କରି ରହିଥିଲେ, ଯେମିତି 2020ର demanded movie, much awaited movie ବୋଲି କୁହାଯାଉଛି, ମୋଷ୍ଟ ଆୱେଟେଡ୍, ମାନେ ସମସ୍ତେ ଅପେକ୍ଷା ଥିଲା କି ଲାଷ୍ଟ ଫିଲ୍ମ କ'ଣ ହେଇଥିବ, ତାଙ୍କ କ୍ୟାରେକ୍ଟର କ'ଣ ହେଇଥିବ, କିଭଳି ଭାବେ ସେ ନିଭେଇଥିବେ, ଏସବୁର ଅପେକ୍ଷା ଥିଲା। କିନ୍ତୁ କୁହାଯାଉଥିଲା ଯେତେବେଳେ ମୁଭି ଦେଖିଥିଲେ ସମସ୍ତେ କାନ୍ଦିଥିଲେ, କାରଣ ଯଦି ଆକ୍ଟର ଯିଏ ମୁଖ୍ୟ ଚରିତ୍ର ଯିଏ, ସେ ଯେତେବେଳେ ନାହିଁ ଫିଲ୍ମରେ ବା ତାର ମୃତ୍ୟୁ ହେଉଛି, ତାପରେ ମଧ୍ୟ ଆପଣ ଦେଖିବେ ଫିଲ୍ମ ପୁରା ବେଶ ନିଖୁଣ ଅଭିନୟ କରିଛନ୍ତି, ତାକୁ ନେଇ ଚର୍ଚ୍ଚା ହେଉଛି, ଇଏ ବଡ଼ କଥା ବର୍ତ୍ତମାନ।
ନିଶ୍ଚିତ ଭାବେ 99% ଯେତେବେଳେ ମାନେ ରେଟିଂରେ ରହୁଛି, ମାନେ ଏ ପ୍ରକାର ରେଟିଂ ଆଉ ମାନେ ହିଁ ପ୍ରଥମ ବର୍ତ୍ତମାନର କରୋନା ପିରିୟଡ଼ରେ ଯେଉଁ ବର୍ତ୍ତମାନ ପ୍ରେକ୍ଷାଳୟରେ ଫିଲ୍ମ ଚାଲୁନାହିଁ, ଅନଲାଇନ୍ ମୁଭିରେ ହେଉଛି, ଯେ ଆମାଜନ କରୁଛନ୍ତି, ଇଏ ବି ୟାଙ୍କ ଫିଲ୍ମଟାକୁ ବି ମାନେ କଲେ ଯେ ଏଇ ଯେଉଁ ପ୍ରକାର ଭିତ୍ତିଭୂମି ଆଧାରରେ ସାଧାରଣ ଲୋକ କେବଳ ନୁହେଁ, ଭାରତବର୍ଷର ଆଉ ଆନ୍ତର୍ଜାତିକ ସ୍ତରରେ ସମସ୍ତେ ଏକା ସାଙ୍ଗରେ ଫିଲ୍ମଟାକୁ ଦେଖି ଦେଉଛନ୍ତି।
Disney Hotstar,
ଆଉ ଦ୍ୱିତୀୟରେ ଏ ଫିଲ୍ମଟି ନିଶ୍ଚିତ ଭାବେ ସମସ୍ତଙ୍କ ଦିଲକୁ ନିଶ୍ଚିତ ଭାବେ ଟଚ୍ କରିଛି। ତା ନ ହୋଇଥିଲେ ଏ ସୁଶାନ୍ତ ସିଂର କାହାଣୀଟିକୁ ଦେଖିଲା ପରେ ସମସ୍ତଙ୍କ ଆଖିରୁ ଲୁହ ଝରୁନଥାନ୍ତା। କାରଣ ନିଜର ସାର୍ଥକତା ସେ ଫିଲ୍ମ ମାଧ୍ୟମରେ ସେ ଦେଖେଇଛନ୍ତି। ସିଏ କ'ଣ ଜାଣିଥିଲେ ଯେ ମୁଁ ଏଇ ଜୀବନ ମୃତ୍ୟୁରେ ସଂଗ୍ରାମରେ ମୁଁ ନିଜେ ହାରିଯିବି ବୋଲି?
କିନ୍ତୁ ବହୁତ ବହୁତ ପ୍ରକାର ଲଭ୍ ଷ୍ଟୋରି ଆସୁଛି, କିନ୍ତୁ ଏଠି ସଞ୍ଜନାଙ୍କ ରୋମାଣ୍ଟିକ୍ କେମିଷ୍ଟ୍ରି ସମସ୍ତଙ୍କୁ ପସନ୍ଦ ଆସୁଛି, ଯେଉଁଠି ଦୁଃଖ ବି ଅଛି, ସଂଘର୍ଷ ବି ଅଛି, ପଜିଟିଭ ବାର୍ତ୍ତା ମଧ୍ୟ ଦେଉଛନ୍ତି। ତ ଆପଣଙ୍କୁ ଲାଗୁନି କି ମଣିଷର ଲାଇଫଷ୍ଟାଇଲ ମଧ୍ୟ ସେମିତି ବୋଲି ସେ ଗୋଟେ ବାର୍ତ୍ତା ଦିଆଯାଇଛି ଫିଲ୍ମରେ?
ନିଶ୍ଚିତ ଭାବେ ଗୋଟେ ଭିନ୍ନକ୍ଷମ ସହିତ ତାଙ୍କର ଯେଉଁ ପ୍ରକାର ଆଭିମୁଖ୍ୟ, ଯେଉଁ ପ୍ରକାର ସଚେତନତାର ଯେଉଁ ଇଏ ଗୋଟେ ନାୟକ ହିସାବରେ ଯେଉଁ ପ୍ରକାର ଭୂମିକାଟାକୁ ସେ ତୁଲେଇଛନ୍ତି, ନିଶ୍ଚିତ ଭାବେ ମୁଁ ଭାବୁଛି ସମସ୍ତଙ୍କୁ ଅପିଲ କରିଛି।
ଏଥିପାଇଁ ପଚାରିଲି, ଆପଣ ଜଣେ ସିନିୟର ସମୀକ୍ଷକ, ଅଳ୍ପ ଦିନ ହଉ, ଅଳ୍ପ ବର୍ଷ ହଉ, କିନ୍ତୁ ଏମିତି କିଛି କ୍ୟାରେକ୍ଟର ଅଛନ୍ତି, ଏମିତି କିଛି ଅଭିନେତା ଅଛନ୍ତି ଯେଉଁମାନେ ଆସନ୍ତି, ହାତ ଗଣତି କିଛି ଫିଲ୍ମ ହେଲେ ମଧ୍ୟ ସେ ହିଷ୍ଟ୍ରି ପାଲଟିଥାଏ। ସୁଶାନ୍ତଙ୍କ କ୍ଷେତ୍ରରେ ମଧ୍ୟ ସମାନ କଥା ଆଲୋଚନା ହେଉଛି।
ନିଶ୍ଚିତ ଭାବେ ସୁଶାନ୍ତ ସହିତ ମୁଁ ତ କହିଲି, ମାନେ ଖୁବ୍ କମ୍ ଦିନ ଭିତରେ ଏତେ ଯେତିକି ଗୋଟିଏ ଫିଲ୍ମ ସେ କଲେ, ସବୁ ଗୁଡ଼ାକ ମାଇଲଷ୍ଟୋନ୍ ହେଇକି ରହିବ। କାରଣ ସେ ତ କୌଣସି ପ୍ରକାର ଟେକ୍ନିକାଲ ସ୍କିଲ୍ ନୁହନ୍ତି, ଆଉ ଯେଉଁମାନେ ବି ଟେକ୍ନିକାଲ ସ୍କିଲ୍ର ଲୋକ, ସେମାନଙ୍କର ଆକ୍ଟିଂଟା ପ୍ରତିବେଳେ ପ୍ରତି ସମୟରେ ସେମାନେ ନିଜକୁ ମାପିଚୁପି ଅଭିନୟ କରନ୍ତି। କିନ୍ତୁ ଇଏ ଯେତିକିଟି ଫିଲ୍ମ କଲେ, ସେ ସେତିକିଟା ଫିଲ୍ମରେ ତାଙ୍କର ସବୁ ପ୍ରକାର ମେସେଜ ରଖିଛନ୍ତି। ଆଉ ଯେହେତୁ ଗୋଟେ ଭଲ ଷ୍ଟୁଡେଣ୍ଟ, ତା କ୍ୟାରିୟର ଭଲ, ଆଉ ସିଏ ସବୁବେଳେ ଚିନ୍ତା କଲେ ସୋସାଇଟିରେ ଯଦି ଗୋଟେ ଭଲ ଆକ୍ଟରର ଆବଶ୍ୟକତା ପଡ଼ୁଛି, ତାହେଲେ ସୋସାଇଟିରେ ଏ ଅଭିନୟ ମାଧ୍ୟମରେ ଜନସଚେତନତା ଯଦି କରାଯାଏ, ତାହେଲେ ନିଶ୍ଚିତ ଭାବେ ଲୋକଙ୍କ ପ୍ରଭାବ ପଡ଼ିବ। ମୁଁ ଭାବୁଛି ପ୍ରତିଟି କାହାଣୀ ମାନେ ତାଙ୍କର ସବୁ ସେଇଥିପାଇଁ ହୁଏତ ପ୍ରଭାବଶାଳୀ ହେଇପାରିଛି।
ନିହାତି ଆପଣ ଯଦି ଦେଖିଥିବେ, ତାଙ୍କ ସିରିଏଲରୁ ବି ଦେଖିଥିବେ ମଧ୍ୟ, ତାକୁ ମଧ୍ୟ ସମସ୍ତେ ମନେ ପକାଉଛନ୍ତି। ସେବେଠୁ ଫିଲ୍ମର ଏଇ ଜର୍ଣ୍ଣି ଭିତରେ ନିଜକୁ ସେ ବେଶ ଇମ୍ପ୍ରୁଭ୍ କରିଥିଲେ। ଆପଣ ଏଇ କଥା ମଧ୍ୟ ଆଲୋଚନା ହେଉଛି, ଦିଲ୍ ବେଚାରାରେ ଗୋଟେ ଡାନ୍ସ ଷ୍ଟେପ୍ ଯେଉଁଟା ଟାଇଟେଲ୍ ସଙ୍ଗ୍ ଥିଲା, ସେଥିରେ ବିନା ବ୍ରେକ୍ରେ ସେ ୱାନ୍ ଟେକ୍ରେ ଓକେ କରିଥିଲେ, ଯାହାକୁ ନେଇ ମଧ୍ୟ ବେଶ ଆଲୋଚନା ହେଉଛି କେଉଁଭଳି ଭାବେ ଇମ୍ପ୍ରୁଭମେଣ୍ଟ ତାଙ୍କର ହେଇଥିଲା। ଡାୟଲଗ୍ ଡେଲିଭରି କଥା କୁହନ୍ତୁ, ଡାନ୍ସ ଷ୍ଟେପ୍ କଥା କୁହନ୍ତୁ, ତାଙ୍କର ଷ୍ଟାଇଲ୍ ଷ୍ଟେଟମେଣ୍ଟ କଥା କୁହନ୍ତୁ, ସବୁ କିଛିରେ ଇମ୍ପ୍ରୁଭ୍ ହେଇଥିଲା। ତାଙ୍କ ପାଇଁ ଜର୍ଣ୍ଣି ଆହୁରି ଲମ୍ବା ଥିଲା, କିନ୍ତୁ ସେ ଆମକୁ ଛାଡ଼ି ଚାଲିଗଲେ ବା ତାଙ୍କୁ ହତ୍ୟା କରାଯାଇଛି, ଯାହା ଆପଣ କହୁଥିଲେ ଡେଥ୍ ମିଷ୍ଟ୍ରି ଏବେ ମଧ୍ୟ ସଲ୍ଭ ହୋଇନାହିଁ। କିନ୍ତୁ ଏଇଟା କ'ଣ ବାର୍ତ୍ତା ଦେଉଛି?
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଦୁଇଟା କ୍ଷେତ୍ରରେ ମୁଁ ଆଜି ଏଇଠି ବିଜୟ ମହାନ୍ତିଙ୍କ କଥା ନେଉଛି। ଇଏ ଯେମିତି ଗୋଟେ ଟେକ୍ରେ ଏଣ୍ଟାୟାର ଗୀତଟା ହେଲା, ବିଜୟ ମହାନ୍ତିଙ୍କ ଭୁଲି ହୁଏନା ଫିଲ୍ମର ଫାଷ୍ଟ ହେଉଛି ଡାଇରେକ୍ଟର, ସେଥିରେ ମଧ୍ୟ ତାଙ୍କର ଗୋଟେ ଗୀତ ଥିଲା, ଏ ଜୀବନ ମୃତ୍ୟୁ ସମ୍ପର୍କରେ ଗୋଟେ ଗୀତ। ସେ ଜୀବନ ମୃତ୍ୟୁ ସମ୍ପର୍କରେ ଯେଉଁ ଗୀତଟା ହେଇଥିଲା, ସେ ମଧ୍ୟ ସବୁ ତିନି ପଟେ କ୍ୟାମେରା ରହିଥିଲା, ଇଏ ଗୋଟେ ଟେକ୍ ମାନେ ଟୋଟାଲ ଗୀତଟାକୁ ପୁରା ସୁଟିଂ କରିଦେଲେ। ମାନେ ବିଜୟ ମହାନ୍ତି ନିଜେ ସେଥିରେ ମୁଖ୍ୟ ଚରିତ୍ରରେ ଥିଲେ ଆଉ ସେ ଟୋଟାଲ ଗୀତଟା ସୁଟିଂ ହେଇଗଲା। ମାନେ ଭଲ କଳାକାର ସବୁବେଳେ ସେ ନିଜର ଚରିତ୍ରଟାକୁ ଯଦି ହଜେଇ ଦେଲା ତା ଚରିତ୍ର ସହିତ, ତାହେଲେ ସେ ସାଧାରଣରେ ଗୋଟେ ଜୀବନ୍ତ ବ୍ୟକ୍ତି ଭାବରେ ପରିଗଣିତ ହୁଏ ଆଉ ସମସ୍ତେ ତାଙ୍କୁ ବାବା କରନ୍ତି। କାରଣ ସୁଶାନ୍ତ ସିଂ ରାଜପୁତ ଭଳି ମାନେ ଏପରି ଅଭିନେତା ଯେତିକି ଏତିକି ସ୍ପାନ୍ ଭିତରେ ଆଉ କମ୍ ବୟସରେ ଭଲ ସିନେମାକୁ ଦେଇ ଦେଇ ଗଲେ ବଲିଉଡ଼ ଜଗତରେ, ୟାଠୁ ବଳି ସବୁଠୁ ବଡ଼ କଥା ଆଉ କୌଣସି କଳାକାର ଭାବେ ମାନେ ପାଇବା କଥା। ଖୁବ୍ କମ୍ ଦିନରେ ମରିଲେ ସତ, କିନ୍ତୁ ଲୋକ ତାଙ୍କର ଏଇ ଚଳଚ୍ଚିତ୍ର ପାଇଁ ନିଶ୍ଚିତ ଭାବେ ଝୁରିବେ।
ହୁଏତ ଗୋଟେ ନେଗେଟିଭ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି, କିନ୍ତୁ ଆପଣ ତାକୁ ଆନାଲିସିସ୍ କରିବେ। ବେଳେବେଳେ ମଣିଷ ଯେତେବେଳେ ବଞ୍ଚିଥାଏ, ସେ ଜଣେ ଆକ୍ଟର ହୁଅନ୍ତୁ, ଆକ୍ଟ୍ରେସ୍ ହୁଅନ୍ତୁ ବା ଆପଣ ଆଖପାଖରେ ଅଞ୍ଚଳରେ କେହି ବ୍ୟକ୍ତି ଯିଏ ବହୁତ ଭଲ ମଣିଷ ହେଇପାରେ, କିନ୍ତୁ ସେତେବେଳେ ହୁଏତ ଆମେ ତାଙ୍କୁ ଜାଣିପାରୁନୁ, କିନ୍ତୁ ସେ ଗଲା ପରେ ଆମେ ତାଙ୍କୁ ଝୁରୁଥାଉ। ସୁଶାନ୍ତଙ୍କ କ୍ଷେତ୍ରରେ ବହୁତ ଫିଲ୍ମ ଅବଶ୍ୟ ତାଙ୍କର ବେଶ ସଫଳତା ହାସଲ କରିପାରିଛି, କିନ୍ତୁ ଦିଲ୍ ବେଚାରାରେ ସେ ଗଲା ପରେ ରେଟିଂ ଅଧିକା ବଢ଼ିଯାଇଛି ବୋଲି ଆମେ ଅନୁମାନ କରିପାରିବା ବା ଆପଣ analysis କରିବା? କାରଣ ଅବଶ୍ୟ ଫିଲ୍ମ ବହୁତ ଭଲ ହେଇଛି ବୋଲି ସମସ୍ତେ କହୁଛନ୍ତି।
ଭଲ ହେଇଛି ବୋଲି ନ ହେଇଥିଲେ 99% ଉପରେ ମାନେ ତାର ରେଟିଂ ହେଇନଥାନ୍ତା।
କିନ୍ତୁ ଦର୍ଶକଙ୍କୁ ଗୋଟେ ଅପେକ୍ଷା ଥିଲା, ଅପେକ୍ଷା ଥିଲା କି କେମିତି ଦେଖିବୁ ସେ ମୁଭି, ଯେହେତୁ ତାଙ୍କ ଶେଷ ଫିଲ୍ମ।
ଦର୍ଶକଙ୍କୁ ଅପେକ୍ଷା ଥିଲା। ଶେଷ ଫିଲ୍ମ। ଶେଷ ଫିଲ୍ମର ଗୋଟେ ଆଙ୍ଗଜାଇଟି ଥାଏ। ଆଉ ଦ୍ୱିତୀୟରେ ଏଇ ଯୋଉ କଳାକାରଟି, ଏ କଳାକାରଙ୍କର ବାକି
ମୁଁ କଥା ହେବି ଆପଣଙ୍କ ସହିତ ଲଗାତାର ଆପଣ ଆନାଲିସିସ୍ କରୁଛନ୍ତି। ଜ୍ୟାକଲିନ୍ ଅଛନ୍ତି ପରିଡ଼ା ଆମ ସହିତ, ଅଭିନେତ୍ରୀ ଅଛନ୍ତି। ଜ୍ୟାକଲିନ୍, ଆପଣଙ୍କୁ ସ୍ୱାଗତ। ଆମେ ଆଲୋଚନା କରୁଛୁ ଦିଲ୍ ବେଚାରା, ଯାହା ସୁଶାନ୍ତଙ୍କ ଲାଷ୍ଟ ଫିଲ୍ମ, ସେଥିରେ ଯେଉଁ ମେସେଜ ଥିଲା ତାକୁ ନେଇ ଜ୍ୟାକଲିନ୍ ମଧ୍ୟ ଆମେ ଆଲୋଚନା କରୁଛୁ। ଆମେ ଫିଲ୍ମ ଦେଖିଥିବେ, କ'ଣ ମେସେଜ ରହିଛି ଯାହା ଆପଣଙ୍କୁ ଛୁଇଁ ପାରୁଛି ଆଉ ତାଙ୍କ ଅଭିନୟକୁ ନେଇ ଆପଣ କ'ଣ କହିବେ?
ମାନେ ଆଜି କଥା ହେବାକୁ ଡାକିଛନ୍ତି। ଆଉ ଦିଲ ବେଚାରା ନେଇକି ଏତିକି କହିବି, ଲାଇଫରେ ସମସ୍ତଙ୍କର କେବେ ନା କେବେ ଡେଥ୍ ହବା କଥା ହବ, ସେ ତମ ନିୟର ଡିୟର କିଏ ବି ହୁଅନ୍ତୁ। ବଟ୍ ସମସ୍ତଙ୍କୁ ଭଲ ପାଇବା, ବହୁତ ଭଲରେ ଭଲ ପାଇବା ଆଣ୍ଡ ତାପରେ ତାଙ୍କୁ ସେତିକି ରେସପେକ୍ଟ ଦବା କି ଚାଲ ତାଙ୍କ ୱିଶ୍ ଫୁଲଫିଲ୍ କରିବା, ସେମାନେ କ'ଣ ଡ୍ରିମ୍ ଦେଖୁଛନ୍ତି। ଗୋଟେ ମେନ୍ ଜିନିଷ ହେଉଛି ଯାହାକୁ ଆମେ ବହୁତ ଭଲ ପାଉ ତାଙ୍କ ବିଷୟରେ ତାଙ୍କ ଡ୍ରିମ୍ ଫୁଲଫିଲ୍ କରିବାଟା ହେଉଛି ମେନ୍ ଜିନିଷ। କାହିଁକିନା ଯଦି ଆମେ କାହାକୁ ସେତିକି ନ ଭଲ ପାଇପାରିବା, ସେତିକି ଆମେ କାହାର ଡ୍ରିମ୍, ଆମେ ତାଙ୍କ ଡ୍ରିମ୍କୁ ଆମ ଡ୍ରିମ୍ କରିକି ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖିପାରିବାନି। ତ ବହୁତ ହି ଭଲ ପାଇବା, ଗୋଟେ ଗଭୀର ଗଭୀର ଭଲ ପାଇବା ସେ ଦେଖେଇଛନ୍ତି ତା ଭିତରେ। ଆଣ୍ଡ ସୁଶାନ୍ତ ସିଂଙ୍କ ଆକ୍ଟିଂ ବହୁତ, ମାନେ ସେ ତ ଆଗରୁ ବହୁତ ସାରା ବଢ଼ିଆ ବଢ଼ିଆ ମୁଭିଜ୍ ଦେଇ ଦେଇକି ଆସିଛନ୍ତି ଆମକୁ। ଆଣ୍ଡ ଏଇ ମୁଭିଜ୍ରୁ ଏତିକି ମୁଁ କହିଲି, ମୁଁ ଯାହା ଶିଖିଲି, ମୁଁ ଯାହା ଫିଲ୍ କଲି, କେବେ କାହା ଲାଇଫ୍ ସେଇଠି ଷ୍ଟପ୍ ହେଇଯାଏନି ଜଣଙ୍କ ଯିବା ପରେ। ତାର ଲଭ୍ଟା ଆମ ସାଙ୍ଗରେ ସବୁବେଳେ ରୁହେ। ତାଙ୍କ ଲଭ୍କୁ ନେଇକି ଆମେ ବହୁତ ସାରା କିଛି ଆଗକୁ ତାଙ୍କର ୱିଶ୍ ଆମେ ଫୁଲଫିଲ୍ କରିପାରିବା, ସେ ଯାହା ଚାହାନ୍ତି ଆଣ୍ଡ ଯାହା ବି ସେ ଯୋଉଟା ତାଙ୍କ ଲକ୍ଷ୍ୟ ଥିଲା, ତାକୁ ଆମେ ବି ବହୁତ ଭଲରେ ଫୁଲଫିଲ୍ କରିପାରିବା।
ନିହାତି ଜ୍ୟାକଲିନ୍, ଆଉ ଗୋଟେ କଥା, ଘଣ୍ଟେ 40 ମିନିଟ୍ର ଏ ମୁଭି କୁହାଯାଉଥିଲା, ପ୍ରଥମେ 40 ମିନିଟ୍ କ୍ରାସ୍ ହେଇଯାଇଥିଲା ଯେତେବେଳେ ଆରମ୍ଭ ହୋଇଥିଲା ଫିଲ୍ମ। ସେତେବେଳେ ଏଥିପାଇଁ କ୍ରାସ୍ ହେଇଥିଲା କାରଣ ସମସ୍ତେ ଲାଇନ୍ରେ ଥିଲେ, ସମସ୍ତେ ଚାହୁଁଥିଲେ ଦେଖିବେ ବୋଲି। ରେଟିଂ ବଢ଼ି ବଢ଼ି ଚାଲିଥିଲା ଏଇ ସମୟରେ। କିନ୍ତୁ ଆପଣ ସୁଶାନ୍ତଙ୍କୁ ଯଦି ଅଭିନୟ ଦେଖିଥିବେ ତାଙ୍କର, ଆ ପୂର୍ବରୁ ତାଙ୍କ ମୁଭି ଦେଖିଥିବେ, ଏଇ ମୁଭି ଭିତରେ କ'ଣ ଫରକ ଅନୁଭବ କରିଛନ୍ତି, କ'ଣ ତଫାତ ଦେଖିଛନ୍ତି ତାଙ୍କ ଅଭିନୟରେ?
ମତେ ଏଇ ମୁଭି ଆଣ୍ଡ ତାଙ୍କ ଯୋଉ ବି ମୁଭି ସେ ଆଗରୁ କରିଛନ୍ତି, ମତେ ସେମିତି କିଛି ମାନେ ଏଇଟା ଆମେ କାହିଁକି ନା
ନାଇଁ, ମୁଁ ଏଥିପାଇଁ ପଚାରିଲି ଜ୍ୟାକଲିନ୍, କାରଣ ତାଙ୍କ ଫ୍ୟାନ୍ ମାନେ ପୁରା ଇମୋସନାଲ ହେଇଯାଇଥିଲେ, କାରଣ ସିଏ ଆଉ ନାହାନ୍ତି।
ହଁ, ଆମେ ବହୁତ ହି ଇମୋସନାଲ ହେଇକି ଦେଖିଥିଲୁ ଆଉ ତାଙ୍କର ପ୍ରତ୍ୟେକଟି ଲାଇନ୍ ଆଣ୍ଡ ପ୍ରତ୍ୟେକଟି ଆକ୍ଟିଂ ପୁରା ହାର୍ଟକୁ ଛୁଉଁଥିଲା। ଏତେ ବଢିଆ ଲାଗୁଥିଲା, ଏତେ ଟଚି ଥିଲା ସେଇ ସିନ୍ସ ଗୁଡାକ, ମାନେ ଲାଗୁଥିଲା କି ଚାଲ ଏଇ ଫିଲ୍ମ ଆଉ ଏଇ ସିନ୍ ପୁରା ତାଙ୍କ ପାଇଁକି ହିଁ ତିଆରି ହେଇଛି। ଆଣ୍ଡ ଆକ୍ଚୁଆଲି ଏ ଫିଲ୍ମଟା ଅଛି, ମାନେ ସେମିତି ହିଁ ଅଛି, ତାଙ୍କ ଲାଇଫ ଉପରେ ମତଲବ ବେସ୍ଡ ହେଇକିନା ରହିଯାଇଛି, ମାନେ ପୁରା ଏମିତି ହିଁ ଲାଗୁଥିଲା, ଏତେ ନ୍ୟାଚୁରାଲ ଥିଲା।
ଜ୍ୟାକଲିନ୍, ଆପଣ ମଧ୍ୟ ଜଣେ ଅଭିନେତ୍ରୀ, ଅଭିନୟ ଜୀବନର ବହୁତ ସ୍ୱପ୍ନ ଥାଏ, ତାଙ୍କର ମଧ୍ୟ ସ୍ୱପ୍ନ ଥିଲା, ସେ ନାହାନ୍ତି। କିନ୍ତୁ ବେଳେବେଳେ ଲାଗେ ଯେଉଁ ଭିଉଅର୍ସ ଅଛନ୍ତି, ଯେଉଁମାନେ ଦେଖନ୍ତି, ସେମାନେ ପୁରା କେମିତି ଯୋଡ଼ି ହେଇଯାଆନ୍ତି, ଯେମିତି ଅପେକ୍ଷା ଥିଲା। ଆପଣ ଦେଖିଥିବେ କି ଯେତେବେଳେ ସୁଶାନ୍ତ ଚାଲିଗଲେ, ମାନେ ଗୋଟେ ଝଟକା ଲାଗିଥିଲା, ଖାସ କରି ୟଙ୍ଗଷ୍ଟର ମାସ୍କୁ। ତାପରେ ଅନ୍ୟମାନଙ୍କ କଥା ମଧ୍ୟ ଆମେ ଏଡ଼େଇ ଦେଇପାରିବାନି। ସମସ୍ତେ ଯେଉଁମାନେ ତାଙ୍କୁ ଜାଣିଥିଲେ, ସେମାନେ କେଉଁଠି ନା କେଉଁଠି ଧୋନିଙ୍କ ଯେଉଁ ଫିଲ୍ମ ଦେଖିଥିଲେ ବା କେଦାରନାଥ ଦେଖିଥିଲେ, ସମସ୍ତେ ତାଙ୍କୁ ଝୁରିଥିଲେ, ହଠାତ୍ କାହିଁକି ଏମିତି ହେଲା। ତାପରେ ତାଙ୍କ ମୁଭି ଆସିବା, ସମସ୍ତେ ୱେଟ୍ କଲେ କ'ଣ ହେଇଛି ମୁଭିରେ, ତାଙ୍କୁ ପୁଣି ମୁଭିରେ ଖୋଜି ପାଇବା, ଗୋଟେ ସେଇ ସେତିକି ଘଣ୍ଟା ଯେମିତି ତାଙ୍କ ସହିତ ସୁଶାନ୍ତ ଅଛନ୍ତି, ଏ ଅନୁଭବ ସମସ୍ତଙ୍କର ଥିଲା।
ମୁଁ ମୋ ନିଜର ବି ସେୟାର କରୁଛି, କାହିଁକି ନା ମୁଁ ଏଇ ଫିଲ୍ମକୁ କାଲି 2 ଥର 3 ଥର ଦେଖିଛି।
କାନ୍ଦିଛନ୍ତି?
ହଁ।
କାନ୍ଦିଛନ୍ତି? କାରଣ ଯେଉଁ ସମସ୍ତଙ୍କର ଏଇଆ ଥିଲା କମେଣ୍ଟସ୍, କମ୍ପ୍ଲିମେଣ୍ଟସ୍ କି ମୁଭି ତ ବହୁତ ଭଲ ହେଇଥିଲା, ସୁଶାନ୍ତଙ୍କ ଅଭିନୟ ତ ବେଶ ଜବରଦସ୍ତ ଥିଲା ଆଉ ମୁଭି କନ୍ଦେଇଥିଲା ସମସ୍ତଙ୍କୁ।
ମୁଭି ଶୁଭିଲାନି, କ'ଣ କହିଲେ?
ମୁଭି ପୁରା କନ୍ଦେଇଥିଲା, ସୁଶାନ୍ତଙ୍କ ଆକ୍ଟିଂ କନ୍ଦେଇଥିଲା, ତ ଆପଣ କାନ୍ଦିଛନ୍ତି?
ସେଇ ଜିନିଷ ହିଁ ମୁଁ କହିଲି, ସେତିକି ଟଚି ନହେଲେ ଗୋଟେ ବି ଲୋକ ଆଖିରୁ କେବେ ବି ସେତିକି ପର୍ଯ୍ୟନ୍ତ ଆଖିରୁ ପାଣି ଆସିବନି। ଆଉ ଫାର୍ଷ୍ଟ କଥା, ସେ ଚାଲି ଯାଇଛନ୍ତି, ଯେତିକି ଦୁଃଖ ଅଛି, ଆଣ୍ଡ ତାଙ୍କ ମୁଭିରେ ତାଙ୍କ ଆକ୍ଟିଂ ଏମିତି ଏତେ ଇମୋସନାଲ ଥିଲା, ଏତେ ସିଏ ନ୍ୟାଚୁରାଲ ଆର୍ଟିଷ୍ଟ, ମାନେ ଲାଇକ୍ ବହୁତ ଇମୋସନ୍ସ ଆସିଗଲା, ଆଖିରେ ପାଣି ଆସିଗଲା ସତ କଥା କହିବାକୁ ଗଲେ। ଆଣ୍ଡ ମୁଁ ଉଠିକି 5ଟା ବେଳକୁ, ମୁଁ ରାତି 5ଟାରେ ଶୋଇ ଶୋଇ ତାଙ୍କ କଥା ଭାବି ଭାବିକି ମୁଁ ଶୋଇଛି, ୟାର କେତେ ବଢିଆ ଆର୍ଟିଷ୍ଟ, କେତେ ଆହୁରି କେତେ କେତେ ଭଲ ନାଁ କରିପାରିଥାନ୍ତେ ସେ।
ଜ୍ୟାକଲିନ୍, ନିହାତି ଭାବରେ ଇଏ ହେଉଛି ବାସ୍ତବତା, କାରଣ ଆପଣ ଅଭିନେତ୍ରୀ, ଆପଣ ନିଜେ ଅଭିନୟ କରିଛନ୍ତି, କିନ୍ତୁ ତାପରେ ବି ଆଉ ଜଣଙ୍କ ଅଭିନୟ ଦେଖି କାନ୍ଦୁଛନ୍ତି। ବେଳେବେଳେ ହୁଏତ ଦର୍ଶକ ବୁଝିପାରନ୍ତିନି ଆଉ ଯାହା ଆପଣମାନେ ଅଭିନୟ କରନ୍ତି ତାକୁ ସତ ଭାବି କାନ୍ଦନ୍ତି, କିନ୍ତୁ ଆପଣଙ୍କୁ କନ୍ଦଉଥିବା ଅଭିନେତା ଆଜି ନାହାନ୍ତି, କିନ୍ତୁ ତାଙ୍କ ପାଇଁ ଆପଣ ଦେଖିବେ ସମସ୍ତେ ଝୁରୁଛନ୍ତି, ତାଙ୍କ କଥା ଭାବୁଛନ୍ତି, ହୁଏତ ଆଉ କିଛି ବର୍ଷ ଆଉ ଆହୁରି କିଛି ଫିଲ୍ମ ତାଙ୍କର ଆମେ ଦେଖିଥାନ୍ତୁ କି ଇଏ ଶେଷ ଫିଲ୍ମ। ଆଉ ଜଣେ ଗେଷ୍ଟ ଆମ ସହିତ ଯୋଡ଼ି ହେଇଛନ୍ତି, ଆମ ସହିତ ବଲିଉଡ ସାଉଣ୍ଡ ଇଞ୍ଜିନିୟର ସୁଭାଷ ସାହୁ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, କ'ଣ କହିବେ? ଆମେ ଆଲୋଚନା କରୁଛୁ ପୁରା ଫିଲ୍ମକୁ ନେଇ, ଅବଶ୍ୟ ୟାକୁ ଡିବେଟ୍ ବୋଲି ଆମେ କହିପାରିବାନି, କିନ୍ତୁ ଆପଣଙ୍କ ମତରେ ଯଦି ଫିଲ୍ମ ଦେଖିଛନ୍ତି, ଫିଲ୍ମକୁ କେତେ ରେଟିଂ ଦେବେ? କାରଣ 9.9 ତ ରେଟିଂ ଦିଆଯାଇ ସାରିଛି, ହିଟ୍ ହେଇଛି ବୋଲି ମୁଭି ସମସ୍ତେ କହୁଛନ୍ତି ଆଉ ଫିଲ୍ମ ପ୍ରେମୀକୁ କନ୍ଦଉଛି ମଧ୍ୟ ଫିଲ୍ମ। ଆପଣଙ୍କୁ କେମିତି ଲାଗିଲା ଫିଲ୍ମ?
ନା, ଡେଫିନେଟଲି ଫିଲ୍ମ ଭଲ ବନିଛି and definitely he is a brilliant actor, outstanding actor, ଯାହାକୁ ଆମେ ହରେଇଛନ୍ତି, but definitely film is good.
କ'ଣ ଖାସ୍ ବାର୍ତ୍ତା ରହିଛି? କାରଣ ଯେମିତି ମୁଁ କହୁଥିଲି, ତାଙ୍କର ଗୋଟେ ଡାଇଲଗ୍ ଥିଲା ଯାହାକୁ ସମସ୍ତେ ମନେ ପକାଉଛନ୍ତି କି ଜୀବନ ମୃତ୍ୟୁ ଉପରେ ଆମର କଣ୍ଟ୍ରୋଲ ନାହିଁ, ଧ୍ରୁବ ସତ୍ୟ କଥା ସମସ୍ତେ ଜାଣିଛନ୍ତି, କିନ୍ତୁ କେମିତି ଲାଇଫ୍ ବଞ୍ଚିବା, ପଜିଟିଭଲି କେମିତି ବଞ୍ଚିବା, ସେ ମେସେଜ ରହିଛି। ଆପଣଙ୍କୁ କ'ଣ ଛୁଇଁ ଯାଇଛି? କାରଣ ଗୀତ ମଧ୍ୟ ରହିଛି ଏ.ଆର୍. ରହମାନଙ୍କର, ଯିଏ ମ୍ୟୁଜିକ୍ ମାଷ୍ଟର ବୋଲି କୁହାଯାଉଛି, ଆଉ କ'ଣ ଭଲ ଲାଗିଛି ଆମକୁ ଫିଲ୍ମରେ?
देखिए, ଦେଖନ୍ତୁ, ଏଇଟା ଯୋଉ ସିମ୍ପଲ ନାରେଟିଭ ଯୋଉ ଅଛି ଫିଲ୍ମର, ଯୋଉଟା କି ସିମ୍ପଲ ନାରେଟିଭଟା ହଉଛି ମୋ ପାଇଁ ଗୋଟେ ଭଲ ଲାଗିଲା in the film and particularly his acting, as he is no more and ତାଙ୍କୁ ଯେହେତୁ ଆମେ ତାର ପ୍ରତିରୂପ ହିସାବରେ ଆମେ ଦେଖୁଛନ୍ତି and we can feel that he is there. ଯୋଉ ଗୋଟେ ଆର୍ଟିଷ୍ଟ ତାର ନିଜର କଳାକୁ ଛାଡିକି ଯାଏ, ସେ କେତେବେଳେ ମରେନି, ସବୁବେଳେ ପାଇଁ ଅମର ହେଇକି। ତ ମତେ ଲାଗୁଛି I can feel that he is there, he is not gone. So that is the beauty of this particular field and ଯାହା ପାଇଁ କି ମତେ ଭଲ ଲାଗିଲା କି ମତେ ଲାଗୁନି କି I lost him. ଯୋଉ ଆ ପରେ ଆଉ କିଛି କାମ କରିପାରିବନି। That is actually through this film and ତାର ଯାହା ହଉ ଯୋଉ ଛାପ ଛାଡିଛନ୍ତି ଏଥିରେ, ଯୋଉ ଲାଇଭଲିନେସ୍ ଅଛି ଏଥିରେ, ତ ସେଇଟାକୁ ମୁଁ liveliness, the narrative and the simpleness of the character, I really like that.
ସେ ଆଉ ନାହାନ୍ତି, କେହି ତାକୁ ବୋଧେ ବର୍ତ୍ତମାନ ସମୟରେ ମଧ୍ୟ ସତ୍ୟ ବୋଲି ଗ୍ରହଣ କରିବାକୁ ନାରାଜ। ସେଥିପାଇଁ ଦେଖାଯାଇଥିଲା କି ସମସ୍ତେ ଅପେକ୍ଷା କରିଥିଲେ ଆଉ ବହୁତ ବଡ଼ ବଡ଼ ସେଲିବ୍ରିଟି ମଧ୍ୟ ଆକୁ ନେଇ ଟ୍ୱିଟ୍ କରିଛନ୍ତି। ଆପଣ ଫିଲ୍ମ ଦେଖିଲା ପରେ ପ୍ରାୟ ଦେଖାଯାଇଥିଲା ସମସ୍ତେ କାନ୍ଦିଥିଲେ। ତାଙ୍କ ନିଖୁଣ ଅଭିନୟକୁ ନେଇ ଆପଣଙ୍କୁ ଲାଗିଥିଲା ସତରେ ସେ ଆମ ସହିତ ଅଛନ୍ତି, ଯଦିଓ ପ୍ରକୃତରେ ଆଉ ସେ ନାହାନ୍ତି, ଯଦି ପାର୍ଥିବ ଶରୀର ତାଙ୍କର ନାହିଁ, କିନ୍ତୁ ସେ ଆମ ସହିତ ସବୁଦିନ ରହିବେ।
କରେକ୍ଟ।
ଆଜ୍ଞା।
କରେକ୍ଟ କହୁଛନ୍ତି ଆପଣ। ଆପଣ ଯାହା କହିଲେ, ଏଇଟା ଗୋଟିଏ କଳା ଦ୍ଵାରା ସେ ଜୀବନ ସାରା ଆଗକୁ ଯେତେ ଦିନ ମାନେ ଆମେ ବଞ୍ଚିଥିବା, ଦୁନିଆ ବଞ୍ଚିଥିବ, ସେ ପର୍ଯ୍ୟନ୍ତ ଏଇ ଜରିଆରେ ସେ ନିଜକୁ ଆମ ଠାରୁ ଦୂରେଇ ନେଇ, ମାନେ ପାର୍ଥିବ ଶରୀର ପଳେଇ ଯାଇଥାଇପାରେ, କିନ୍ତୁ ସେ ସବୁବେଳେ ପାଇଁ ଆମ ସାମ୍ନାରେ ରହିଥିବେ ତାଙ୍କର କଳା ଦ୍ଵାରା। ଆଉ ସେ ଯୋଉ ଛାଡିଛନ୍ତି।
ଆଜ୍ଞା, ଆପଣମାନେ ମଧ୍ୟ ଯେ ନାଁ କମେଇଛନ୍ତି, ଓଡ଼ିଶାକୁ ଗର୍ବିତ କରିଛନ୍ତି, କିନ୍ତୁ ସଂଘର୍ଷ ସତରେ ରହିଥାଏ। କାରଣ ଯିଏ ଯଦି କହିବ ସଫଳତା ପାଇଛି ବିନା ସଂଘର୍ଷରେ, ଇଏ ପୁରାପୁରି ଭୁଲ ହେବ। କାହାର ଅଳ୍ପ ସଂଘର୍ଷ, କାହାର ବେଶୀ ସଂଘର୍ଷ। କିନ୍ତୁ ସେ କ'ଣ ମେସେଜ ଦେଇଛନ୍ତି ଫିଲ୍ମରେ ତ ଆମେ ସମସ୍ତେ ଜାଣିଛୁ କି ଗୋଟେ ପଜିଟିଭଲି ମେସେଜ ଦେଇଛନ୍ତି, କିନ୍ତୁ ରିଏଲ୍ ଲାଇଫ୍ରେ ଆପଣ ଯେଉଁଭଳି ଭାବେ ଏବେ ମଧ୍ୟ ଚର୍ଚ୍ଚା ହେଉଛି କି ତାଙ୍କ ସହିତ କିଛି ଦୁର୍ଘଟଣା ଘଟିଲା, ଇଏ ହତ୍ୟା ହେଇପାରେ, ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି ଆତ୍ମହତ୍ୟା ନୁହେଁ, ଏବେ ମଧ୍ୟ ତାକୁ ନେଇ ତନାଘନା ଚାଲିଛି। କିନ୍ତୁ ପୁରାପୁରି ମେସେଜ କ'ଣ ଦେବେ ଆପଣ ଜଣେ ବଲିଉଡ ସାଉଣ୍ଡ ଇଞ୍ଜିନିୟର ହିସାବରେ? ଏଇ ଜଗତରେ, ଅଭିନୟ ଜଗତରେ ସବୁବେଳେ ସଂଘର୍ଷ ରହିଥାଏ, ଆମକୁ ବଞ୍ଚିବାକୁ ପଡ଼ିବ ତା ଭିତରେ।
ମତେ ଲାଗୁଛି ଏଇଥିରେ ନୁହଁ, ସବୁଥିରେ ବି ଆପଣ ଦେଖନ୍ତୁ, ଆପଣ ସବୁବେଳେ ପାଇଁ ଉପରକୁ ନ ଦେଖି ତଳକୁ ନ ଦେଖିଯିବେ, ଖାଲି ଉପରକୁ ଦେଖିବେ ଜୀବନରେ, ଆପଣ ସବୁବେଳେ ପାଇଁ କଣ କି ସେଇଟା ଦୂର ଦୂର ହେଇକି ଯିବ। ଆପଣ ଦେଖନ୍ତୁ କଣ ତାଙ୍କର ବ୍ୟାକଗ୍ରାଉଣ୍ଡ, କୋଉଠୁ ଆସିଥିଲେ। ମୋ ହିସାବରେ ସେ ଯୋଉଟା କଲେ ସେଇଟା କରେକ୍ଟ କଲେନି। କାରଣ ମତେ ଲାଗୁଛି ଜୀବନରେ ଏଇଟାର ଗୋଟେ such brilliant actor, such brilliant person, ଏତେ ଭଲ ପଢା ଲେଖା, ଯଦି ଏଇଥିରେ ମତେ ଲାଗୁଛି ଆପଣ ଦେଖନ୍ତୁ କେତେ ସାରି କଙ୍ଗନା ରଣାୱତ ଅଛି, ଆପଣ କାର୍ତିକ ଆର୍ୟନ ଅଛି, ରାଜକୁମାର ରାଓ ଅଛି, ଅକ୍ଷୟ କୁମାର, ସେମାନେ ବି ଡେଫିନେଟଲି ଗୋଟେ ପର୍ଟିକୁଲାରଲି ଏଥିରେ ଅଛି ଆପଣଙ୍କର ବଲିଉଡ ପର୍ଟିକୁଲାର ଆକ୍ଟିଂରେ ତ ଅଛି, ଅନ୍ୟ କୋଉଥିରେ ଥାଉ ନଥାଉ ଟିକେ ଅଛି। ବଟ୍ ତା ଦ୍ଵାରା ମତେ ଲାଗୁଛି ଆ ଦ୍ଵାରା ଖାଲି ଜୀବନ ହରାଇବା ଦ୍ଵାରା ଏମିତି ନାହିଁ କି ଆମେ ଆକୁ କିଛି ଶିଖିଲେ, ଯୋଉମାନେ କରୁଛନ୍ତି ସେମାନେ କିଛି ଶିଖିଲେ। ଏଇଟା ଗୋଟେ ଲାଇଫଟା ପଳେଇଲା, କିନ୍ତୁ କିଛି ଆର ଚେଞ୍ଜ ହବନି, I am sure. ଆର କିଛି ଖାଲି ଗୋଟିଏ ସମୟ ପାଇଁ ତା ରହିବ, ପୁଣି ଆଜ ୟୁଜୁଆଲ ସେଟା ଚାଲିବ। ବଟ୍ ଗୋଟିଏ ଭଲ ନ୍ୟୁଜ ଆଜି ଶୁଣିଛି, ଯୋଉଟା କି ପିଏମ ମୋଦି ଆଜି ସିବିଆଇ ଯାଞ୍ଚ ପାଇଁ ତାର ଆଦେଶ ଦେଇ ଦେଇଛନ୍ତି, ଯୋଉଟା କି ଡକ୍ଟର ସୁବ୍ରମଣ୍ୟମ ସ୍ୱାମୀ ଯୋଉ ତାଙ୍କୁ ରିକ୍ୱେଷ୍ଟ କରିଥିଲେ, ଚିଠି ଦେଇଥିଲେ, ସେଇଟା ଗୋଟେ ଭଲ ଜିନିଷ। Let's hope for the best. But ମତେ ଲାଗୁଛି ଏଇଟା ଗୋଟିଏ ଜିନିଷ ନୁହଁ କି ମାନେ କାହା ପାଇଁ ଆଜି ତମେ ନିଜଟା ଯୋଉଥା ପାଇଁ ତମେ ଏ ପର୍ଯ୍ୟନ୍ତ ପହଞ୍ଚିଛ, କାହା ପାଇଁ ତମେ ଜୀବନଟା ହରାଇ ଦବ। ମତେ ଲାଗୁଛି ରାଦର ସେଇଠି ରହିକି ଆପଣ ଯଦି ତା ସହିତ ଫାଇଟ୍ କରିଥାନ୍ତେ, ଆଜି ନୁହଁ ତ କାଲି ଡେଫିନେଟଲି ଆପଣ ୱିନ୍ କରିଥାନ୍ତେ। ଆପଣ ଦେଖିବେ ବର୍ତ୍ତମାନ ଓଟିଟି ପ୍ଲାଟଫର୍ମ ଦେଖିବେ ଯଦି, ଓଟିଟି ପ୍ଲାଟଫର୍ମ ବର୍ତ୍ତମାନ ତ ପ୍ରାଇମେରୀ ପ୍ଲାଟଫର୍ମ, ସେଇଟା ୱାର୍ଲଡରେ ଆପଣଙ୍କୁ ପରିଚିତ କରିଦଉଛି। ଥିଏଟର ଅଲରେଡି ଗଲାଣି। ମତେ ଲାଗୁଛି ଆଉ କାହାର ବସ ଆସିବନି, କୋଉ ପ୍ରଡକ୍ସନ ହାଉସ କିଛି ନାହିଁ। End of the day, if you have the talent, you have the good subject, then that is the actually best in the life.
Jacqueline, ମୁଁ ଜାଣିନି ଜାକ୍ଲିନ୍ ଆପଣଙ୍କୁ ଅନୁରୋଧ କଲେ ଆପଣ ଅନୁରୋଧ ରକ୍ଷା କରିବେ କି ନାହିଁ, କିନ୍ତୁ ଜାକ୍ଲିନ୍, ବେଶ ଭଲ ମ୍ୟୁଜିକକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଟ୍ରେଲର ଯେତେବେଳେ ଆସିଥିଲା ତାକୁ ନେଇ ବେଶ ଚର୍ଚ୍ଚା ହେଇଥିଲା। ଏ.ଆର୍. ରେହମାନଙ୍କ ମ୍ୟୁଜିକ୍, ଆପଣଙ୍କ କିଛି ଗୀତ ମନେ ଅଛି କି, ଗୁଣଗୁଣେଇ ଦେବେ?
ତାଙ୍କର ଯୋଉଟା ସେ ଯୋଉଟା ପୁରା ଗୀତ ପଛରେ ଲାଗି ଲାଗି ଫିଲ୍ମ ସାରିଲେ, ସେ ଗୀତଟା ମତେ ବହୁତ ବଢିଆ ଲାଗେ, ମେ ତୁମ୍ହାରା। ତାର ସେଇ ଚାରି ଲାଇନ ମୋର କହିବାକୁ ଗଲେ ବହୁତ ହି ଫେଭରେଟ। मैं तुम्हारा, मैं तुम्हारा, मैं तुम्हारा रहा, मैं तुम्हारा, मैं तुम्हारा, मैं तुम्हारा रहा। That's ମୋର ଏତିକି ମନେ ଅଛି, କିନ୍ତୁ ଏଇ ଚାରି ଲାଇନ ମୋର ବହୁତ ହି ଫେଭରେଟ, କାହିଁକିନା ଏଇ ଲାଇନ ସେତିକି ସେତିକି ଇମୋସନ ସହିତ ବୋଲିଛନ୍ତି ଆଣ୍ଡ ବହୁତ ହି ବଢିଆ ଲାଗିଲା ମତେ।
ନିହାତି, କ'ଣ ମେସେଜ ଦେବେ? ଅଳ୍ପ ସମୟ ରହିଲା। ଏହା ମଧ୍ୟ ମୁଁ କହିବି କି ଆପଣମାନଙ୍କ ପରି ଷ୍ଟାର ସବୁବେଳେ ଆମ ସହିତ ରୁହନ୍ତୁ, ଏମିତି କିଛି ଘଟଣା ନ ଘଟୁ, ଆଉ ଯଦି ଘଟିଛି ତାହେଲେ ସତ୍ୟତା ଆସୁ। କ'ଣ ମେସେଜ ଦେବେ ଜାକ୍ଲିନ୍?
ରିଅଲି ଯୋଉଟା କି ମୁଁ ଭାବୁଛି, ମୁଁ ସିବିଆଇ ଯାଞ୍ଚ ଯେମିତି କହିଲେ ସାର୍ ଅବିକା ଚାଲିଛି ବୋଲିକି, ମାନେ ଆପ୍ରୁଭ୍ ହେଇଛି, ବଟ୍ ମୁଁ ରିଅଲି କେବେ ବି ମୋ ଦିଲ ସେ ମୁଁ ଭାବୁନି କି ସୁଶାନ୍ତ ସିଂ ରାଜପୁତ ଭଳିଆ ଲୋକ କେବେ ବି ସୁଇସାଇଡ୍ କରିଥିବେ। ମୁଁ କେବେ ବି ଏଇଟାକୁ ଆକ୍ସେପ୍ଟ ଆଜି ଯାକେ ବି କରିନି। It's a totally pre plan murder, ଯୋଉଟା କି ମୁଁ ଭାବୁଛି। I don't know about others opinion, but ମୋ ଥିଙ୍କ, ମୁଁ ଯୋଉଟା ଥିଙ୍କରେ ଭାବିକି ମୁଁ ମୋର କହୁଛି। କିନ୍ତୁ ତାଙ୍କ ଭଳି ଲୋକ କେବେ ବି ସୁଇସାଇଡ୍ କରିବେ, not ଆକ୍ସେପ୍ଟେବଲ। ଯଦି ବି ସେ କରିଛନ୍ତି, ଆମେ କିଛି ବି ଟ୍ରୁଥ ଏପର୍ଯ୍ୟନ୍ତ ଜାଣିନି, ଯଦି ବି ସେ କରିଛନ୍ତି, suicide is not the option. ସବୁବେଳେ
ଜ୍ୟାକଲିନ୍, ମୁଁ ତ ଷ୍ଟାର ନୁହେଁ, କିନ୍ତୁ ମୋର ମନେ ଅଛି ଆନନ୍ଦ ମୁଭିରେ ଯେଉଁ ବାବୁ ମୋସାଇ ଯେଉଁ ଡାୟଲଗ ଥିଲା, ଆପଣ ଦେଖିବେ ସବୁବେଳେ ସମସ୍ତେ ତାକୁ ରିପିଟ୍ କରୁଥିଲେ। ଏଇଠି ମଧ୍ୟ ସୁଶାନ୍ତଙ୍କର ସେ ଡାୟଲଗ ରହିଛି। ଆପଣ ଛୋଟ ଡାୟଲଗ ତାଙ୍କର କହିଦେବେ କି, ଯେଉଁଭଳି ଭାବେ ସେ କହିଥିଲେ, ଆପଣ ଶୁଣିଥିବେ କି ଜୀବନ ମରଣ ଉପରେ ଆମର କଣ୍ଟ୍ରୋଲ ନାହିଁ, କିନ୍ତୁ ଜୀବନ କେମିତି ବଞ୍ଚିବା ତାପରେ ଆମର କଣ୍ଟ୍ରୋଲ ଅଛି। ଆଉ ଲାଷ୍ଟକୁ କହିଥିଲେ ସୋନି କି ବାସୁ ସେ କହିଥିଲେ। ଆପଣ ଟିକେ ଛୋଟ ଡାୟଲଗ କହିଦେବେ କି?
ଡାଇଲଗ, ତାଙ୍କ ଡାଇଲଗ କହିବାର ଲାଇକ୍ ମାନେ ମୋର ସେ ପର୍ଯ୍ୟନ୍ତ ମୁଁ ଆସିନି, ବଟ୍ ଷ୍ଟିଲ୍।
ଓକେ।
कब कैसे, सॉरी, क्या था पहले भूल गई।
ଠିକ୍ ହେ, ମାନେ ଠିକ୍ ଅଛି।
जिंदगी कैसे कब जन्म लेना है, कब मरना है, ये हमने डिसाइड कर सकते हैं, लेकिन जिंदगी जीना कैसे है ये हम लोग डिसाइड कर सकते हैं।
ठीक ଅଛି, ठीक ବହୁତ ବହୁତ ଧନ୍ୟବାଦ।
ऐसा कुछ था बल्कि, हाँ।
ବହୁତ ବହୁତ ଧନ୍ୟବାଦ। ମୁଁ ଭାବୁଛି ଏଇଟା ହିଁ ଲାଷ୍ଟ ୱାଇଣ୍ଡ ଅପ୍ ଡାଇଲଗ୍ ହେବ। ଆପଣ ସମସ୍ତେ ରହିଲେ ଆଉ ଆଲୋଚନା କଲେ, ଆନାଲିସିସ୍ କଲେ ପୁରା ମୁଭିକୁ ନେଇ। ସୁଭାଷ ସାହୁ ଥିଲେ ବଲିଉଡ ସାଉଣ୍ଡ ଇଞ୍ଜିନିୟର, ଜ୍ୟାକଲିନ୍ ପରିଡ଼ା ଥିଲେ ଅଭିନେତ୍ରୀ, ଆମ ସହିତ ମଧ୍ୟ ଥିଲେ ଦିଲ୍ଲୀପ ହାଲି, ସିନେ ସମୀକ୍ଷକ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ସରିଛି, ଆଲୋଚନା କରିବାକୁ ଇଚ୍ଛା ଥିଲେ ମଧ୍ୟ ଯେହେତୁ ସମୟର ଅଭାବ ରହିଛି, କିନ୍ତୁ ଏତିକି କହିବା କି ସେ ଯାହା ବି ହେଉ, ହତ୍ୟା ଆତ୍ମହତ୍ୟା ଯାହା ବି ହେଉ, ସେ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ତାଙ୍କ ମୁଭି ନିହାତି ଭାବରେ ସମସ୍ତଙ୍କୁ ପସନ୍ଦ ଆସିଛି, ସମସ୍ତଙ୍କୁ କନ୍ଦଉଛି। ଅର୍ଥାତ୍ ସୁଶାନ୍ତ ଏବେ ମଧ୍ୟ ଆମ ହୃଦୟରେ ଅଛନ୍ତି, ଯଦିଓ ତାଙ୍କର ମୃତ୍ୟୁ ହୋଇଯାଇଛି, କିନ୍ତୁ ସବୁବେଳେ ସେ ଆମ ହୃଦୟରେ ଅମର ହେଇ ରହିବେ। ସମୟ ସରିଛି, ଡିବେଟ୍କୁ ଏଇଠି ରଖିବା। ନମସ୍କାର।